ସାଙ୍ଗମାନେ, ସେକେଣ୍ଡ ଷ୍ଟେପ୍ ଭେରିଫିକେସନ୍ କରିବା ପାଇଁ ହେଲେ ଆପଣମାନେ YT ଷ୍ଟୁଡ଼ିଓରେ ସହଜ ଏବଂ ସରଳ ଉପାୟରେ ସେକେଣ୍ଡ ଷ୍ଟେପ୍ ଭେରିଫିକେସନ୍ କରିପାରିବେ। ଯଦି ଆପଣ ଆପ୍କୁ ଇନଷ୍ଟଲ୍ କରିନାହାନ୍ତି, ତ ଏବେ ଯାଇକି ଗୁଗୁଲ୍ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନିଅନ୍ତୁ। ଆପ୍କୁ ଇନଷ୍ଟଲ୍ କରିବା ପରେ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଆପଣମାନେ ସାଇଟ୍ରେ ଦେଖିପାରୁଥିବେ, ଅନ୍ କରିକି ଏକ ଅପସନ୍ ଦିଆଯାଇଛି, ଏଠାରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ନୂଆ ପେଜ୍ ଓପନ୍ ହେଇଯିବ। ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଯାହା ବି ଆବଶ୍ୟକ ଏଠାରେ ଶୋ କରିବ। ତ ଆପଣମାନେ ସେକେଣ୍ଡ ଅପସନ୍ଟି ଦେଖିପାରୁଥିବେ, second step verification turn on। ଆପଣମାନେ ଏହି ଟର୍ନ ଅନ୍ରେ କ୍ଲିକ୍ କରିନେବେ। ତ ଚାଲନ୍ତୁ, ମୁଁ ଏହି ଟର୍ନ ଅନ୍ରେ କ୍ଲିକ୍ କରିନେଉଛି। ତ ଟର୍ନ ଅନ୍ରେ କ୍ଲିକ୍ କଲା ପରେ କିଛି ଏପରି ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କର ଉପରେ ଆପଣଙ୍କର ଜିମେଲ୍ ଆଡ୍ରେସ୍ ଶୋ କରୁଥିବ। ତ ଆପଣଙ୍କ ଚ୍ୟାନେଲଟି ଯେଉଁ ଜିମେଲ୍ ଆଡ୍ରେସ୍ ଅଛି, ତାହା ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ତ ଚାଲନ୍ତୁ, ମୁଁ ଏଠାରେ ସିଲେକ୍ଟ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ଜିମେଲ୍ ଆଡ୍ରେସ୍ ସିଲେକ୍ଟ କରିବା ପରେ ଆପଣମାନେ ପାସୱାର୍ଡ଼ ମଧ୍ୟ ଏଠାରେ ଏଣ୍ଟ୍ରି କରିନେବେ। ତ ପାସୱାର୍ଡ଼ ଚାଲନ୍ତୁ, ମୁଁ ଏଣ୍ଟ୍ରି କରିନେଉଛି। ତ ପାସୱାର୍ଡ଼ଟି ଏଣ୍ଟ୍ରି କରିବା ପରେ ଆପଣମାନେ ତଳେ ଦେଖିପାରୁଥିବେ, ନେକ୍ସଟ ବଟନ୍ଟି ରହିଛି। ତ ଆପଣମାନେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଏଠାରେ କ୍ଲିକ୍ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ସମ୍ମୁଖରେ ଏକ ନୂଆ ପେଜ୍ ଓପନ୍ ହୋଇସାରିଛି। ତ ଆପଣମାନେ ଏଠାରେ କ'ଣ କରିବେ ନା, ତଳକୁ ତଳକୁ ସ୍କିପ୍ କରିବେ। ତ ଆପଣମାନେ ଏଇ ଦେଖିପାରୁଥିବେ, କଣ୍ଟିନ୍ୟୁ ଅପସନ୍ଟି ରହିଛି। ତ ଆପଣମାନେ ଏଇ କଣ୍ଟିନ୍ୟୁ ଅପସନ୍ଟିରେ କ୍ଲିକ୍ କରିବେ। ଏହାପରେ ଆପଣମାନଙ୍କୁ ମୋବାଇଲ ନମ୍ବରଟି ଭେରିଫିକେସନ୍ କରିବା ପାଇଁ ପଡ଼ିବ, ଯାହା ଆପଣ ମେସେଜ୍ ମାଧ୍ୟମରେ ଏବଂ ଫୋନ୍ କଲ୍ ମାଧ୍ୟମରେ କରିପାରିବେ। ତ ଆପଣମାନେ ଏହି ମେସେଜ୍ ବକ୍ସଟିକୁ ସିଲେକ୍ଟ କରିନେବେ ଏବଂ ସେଣ୍ଡ ଅପସନ୍ଟି ଦେଖିପାରୁଥିବେ, ଏଠାରେ ଆପଣ ଟଚ୍ କରିନେବେ। ଦେଖନ୍ତୁ ସାଙ୍ଗମାନେ, ସେଣ୍ଡ କରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ। ସେହି OTPଟି ଆପଣମାନେ ଏହିପରି କପି କରି ଏଠାରେ ଆପଣ ପେଷ୍ଟ କରିଦେବେ। ତ ଚାଲନ୍ତୁ, ଏଠାରେ ପେଷ୍ଟ କରିଦେଉଛି। ତ ପେଷ୍ଟ କରିବା ପରେ ତଳେ ଦେଖିପାରୁଥିବେ, ନେକ୍ସଟ ବଟନ୍ଟି ରହିଛି। ତ ଆପଣମାନେ ନେକ୍ସଟ ବଟନ୍ରେ କ୍ଲିକ୍ କରିନେବେ। ତ ନେକ୍ସଟ ବଟନ୍ରେ କ୍ଲିକ୍ କରିବା ପରେ ଟର୍ନ ଅନ୍ ଏହି ବଟନ୍ରେ ଆପଣମାନେ କ୍ଲିକ୍ କରିନେବେ। ତ ଆପଣମାନଙ୍କ ସେକେଣ୍ଡ ଷ୍ଟେପ୍ ଭେରିଫିକେସନ୍ ଅନ୍ ହୋଇସାରିଛି। ଏହାକୁ ଚେକ୍ କରିବା ପାଇଁ ହେଲେ ଆପଣମାନେ YT studio open କରି ଅନ୍ ଅପସନ୍ରେ କ୍ଲିକ୍ କରିବେ ଏବଂ ଆପଣମାନେ ଚେକ୍ କରିବେ ଯେ ଆପଣଙ୍କର ସେକେଣ୍ଡ ଷ୍ଟେପ୍ ଭେରିଫିକେସନ୍ ସକ୍ସେସଫୁଲ୍ ହୋଇସାରିଛି। ଯଦି ଆମର ଏଇ ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍।